ତ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ପଶ୍ଚିମ ଝଡ଼ ଯୋଉଟା ଆମେ କହୁଛେ, ତାର ଯୋଉ ନିମ୍ନଚାପ ରେଖା ସେଟା ଆପଣଙ୍କର ମଧ୍ୟ କେନ୍ଦ୍ରୀୟ ଭାରତ ପର୍ଯ୍ୟନ୍ତ ବ୍ୟାପି ରହିଛି। ଯୋଉଟା ଯଦି ଦେଖିବେ ଆପଣ, ସାଧାରଣତଃ ଏତେ ବଡ ଆକାରରେ ଆପଣଙ୍କର ବାଦଲ ଖଣ୍ଡ ଗୁଡ଼ିକ ସମୂହ ଗୁଡ଼ିକ ନଥାଏ। ମୁଖ୍ୟତଃ ଉତ୍ତର ଭାରତକୁ ଇମ୍ପାକ୍ଟ ପକାଏ। କିନ୍ତୁ ଯଦି ଦେଖିବେ, ବିଗତ 2 ଦିନ ଯୋଉ ପଶ୍ଚିମା ଝଡ଼ ଆସିଛି, ତାର ଇମ୍ପାକ୍ଟ ପାଖାପାଖି ଆପଣଙ୍କର ଗୁଜୁରାଟ, ମହାରାଷ୍ଟ୍ର ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା ପ୍ରଭାବରେ ଯଦି ଦେଖିବେ, ସେ ଯେତେବେଳେ ଧୀରେ ଧୀରେ ଆଗକୁ ଅଗ୍ରସର କରିବ, ଅର୍ଥାତ୍ ଆସନ୍ତାକାଲି କିମ୍ବା ପହରଦିନ ବେଳକୁ, ଅର୍ଥାତ୍ 5 କିମ୍ବା 6 ତାରିଖ ବେଳକୁ ଓଡ଼ିଶାରେ ମଧ୍ୟ ସମାନ ପରିମାଣରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଅନୁଭୂତ ହେଇପାରେ। ବିଶେଷ କରି 5ରୁ ନେଇ 9 ଭିତରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆପଣଙ୍କର ବଜ୍ରପାତ ଜନିତ ବର୍ଷା ଦେଖିବାକୁ ମିଳିପାରେ, ଆମେ ଯୋଉଟା କହୁଛେ କାଳବୈଶାଖୀ ଜନିତ ବର୍ଷା। ଏବଂ ବିଶେଷ କରି ଇନିସିଆଲି ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ବର୍ଷାର ପରିମାଣ ରହିବ। ତାପରେ 6-7 ବେଳକୁ ଆପଣଙ୍କର ଆଭ୍ୟନ୍ତରୀଣ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଉପକୂଳ ବେଲ୍ଟରେ ମଧ୍ୟ ଆପଣଙ୍କର ଧୀରେ ଧୀରେ ବର୍ଷାର ପରିମାଣ ବଢିବାର ସମ୍ଭାବନା ଦେଇଛି। ମୋଟାମୋଟି ଭାବେ କହିଲେ, ଏଇ ଯୋଉ ସିଷ୍ଟମଟି ଆସୁଛି ଆପଣଙ୍କର ପଶ୍ଚିମ ଝଡ଼, ତାର ନିମ୍ନଚାପ ରେଖା ପ୍ରଭାବରେ ଆପଣଙ୍କର ଆସନ୍ତାକାଲି ଠାରୁ ଆମେ କହିପାରିବା ବର୍ଷାର ପରିମାଣ ଏବଂ ବିସ୍ତୃତି ଓଡ଼ିଶାରେ ବୃଦ୍ଧି ପାଇପାରେ, ଯୋଉଟା କି ଆପଣ କହିପାରିବେ କି ବର୍ଷାର ଆମେ ଯୋଉଟା କହୁଛେ କି କାଳବୈଶାଖୀ ଜନିତ ବର୍ଷାକୁ ଆଉ ଟିକେ ଆପଣ ଯୋଉ ବର୍ତ୍ତମାନ ପ୍ରୋଲଙ୍ଗ ସ୍ପେଲ ଚାଲି ରହିଥିଲା, ସେଇଟାକୁ ଆଉ ଟିକେ କଣ୍ଟିନ୍ୟୁ କରିବାରେ ସାହାଯ୍ୟ କରିବ।
ଆଜ୍ଞା, କିନ୍ତୁ ସାର୍, ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ଆପଣ ଦେଖୁଛନ୍ତି ନା ଦିଲ୍ଲୀ ଏନସିଆର, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା ଏ ରାଜ୍ୟଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉଥିବା ଆପଣ ଦେଖନ୍ତି?
ଆପଣଙ୍କର ନ୍ୟୁ ଦିଲ୍ଲୀ ହଉ କିମ୍ବା ଆପଣଙ୍କର ଉତ୍ତର ଭାରତ, ରାଜସ୍ଥାନ ଏବଂ ଆସନ୍ତାକାଲି ଠାରୁ କିମ୍ବା ଆଜିଠାରୁ ଆପଣଙ୍କର ଉତ୍ତରପ୍ରଦେଶର ମଧ୍ୟ କିଛି ଅଞ୍ଚଳରେ କୁଆପଥର ଜନିତ ବର୍ଷା ହେଇପାରେ, ଉତ୍ତରପ୍ରଦେଶ, ବିହାର। କିନ୍ତୁ କାଲି ପରଠାରୁ ଯଦି ଆପଣ ଦେଖିବେ, ଧୀରେ ଧୀରେ ସେ ଯୋଉ କ୍ଲାଉଡ ବ୍ୟାଣ୍ଡ ଗୁଡାକ ଅଛି, ଯୋଉଟା ବର୍ତ୍ତମାନ ଉତ୍ତର ଭାରତ ଉପରେ ଅଛି, ସେଟା ଧୀରେ ଧୀରେ ଆପଣଙ୍କର ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବିହାର ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ଇମ୍ପାକ୍ଟ କରିବା ଷ୍ଟାର୍ଟ କରିବ। ଯାହାଫଳରେ ଆମେ କହିପାରିବା ଇନିସିଆଲି ହଁ ସେଠି ତ ଇମ୍ପାକ୍ଟ କରୁଛି, ତା ପରବର୍ତ୍ତୀ ସମୟରେ 5-6 ବେଳକୁ ଆପଣଙ୍କର ଓଡ଼ିଶା ଏବଂ ଯୋଉ ଉତ୍ତର ପୂର୍ବ ରାଜ୍ୟ ରହିଛି, ସେଠି ମଧ୍ୟ ଇମ୍ପାକ୍ଟ କରିବା ଷ୍ଟାର୍ଟ କରିବ।
1000 କିଲୋମିଟର ପର୍ଯ୍ୟନ୍ତ ବିଶାଳ ମେଘମାଳା ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର। ସାଟେଲାଇଟ୍ ଚିତ୍ରରେ ଏକ ବିରଳ ପାଣିପାଗ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରାୟ 1000 କିଲୋମିଟର ଲମ୍ବର ଏକ ବିଶାଳ ମେଘମାଳା ଭାରତ ପାକିସ୍ତାନର ଏକ ବଡ଼ ଅଞ୍ଚଳକୁ ଘୋଡ଼ାଇ ରଖିଛି। ଏହି ବାୟୁମଣ୍ଡଳୀୟ ପରିବର୍ତ୍ତନ କେବଳ ସାଧାରଣ ବର୍ଷା ନୁହେଁ, ବରଂ ଭୂମଧ୍ୟ ସାଗରୀୟ ଅଞ୍ଚଳରୁ ପୂର୍ବ ଦିଗକୁ ଗତି କରୁଥିବା ଅତି ଶକ୍ତିଶାଳୀ ପଶ୍ଚିମା ଝଡ଼ର ପରିଣାମ ଅଟେ। ଏହା ବାୟୁମଣ୍ଡଳରେ ପ୍ରବଳ ଜଳୀୟ ବାଷ୍ପ ଏବଂ ଅସ୍ଥିରତା ସୃଷ୍ଟି କରିଛି, ଯାହା ଆଗାମୀ କିଛି ଦିନ ପାଇଁ ଦକ୍ଷିଣ ଏସିଆର ଏହି ଦୁଇ ପ୍ରମୁଖ ଦେଶରେ ପାଣିପାଗର ଗତିବିଧିକୁ ସମ୍ପୂର୍ଣ୍ଣ ବଦଳାଇବାକୁ ଯାଉଛି। ତେବେ ବିଶ୍ଳେଷକଙ୍କ ମତରେ ଏହି ମେଘମାଳାର ଆକାର ଏବଂ ଏହାର ପ୍ରଭାବ କୃଷି କ୍ଷେତ୍ରଠୁ ଆରମ୍ଭ କରି ସହରାଞ୍ଚଳରେ ଜୀବନଯାତ୍ରା ଉପରେ ପ୍ରଭାବ ପକାଇପାରେ। ତେବେ ବଡ଼ ମେଘମାଳା ଦେଖିବାକୁ ମିଳିଛି ଆକାଶରେ ଏବଂ 1000 କିଲୋମିଟର ବିଶାଳ ମେଘମାଳା, ଯାହା ଭାରତ ଏବଂ ପାକିସ୍ତାନର ଏହି ବଡ଼ ଅଞ୍ଚଳକୁ ଘୋଡ଼େଇ ରଖିଛି। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ ଉପରେ ସ୍ଥିର ରହିଛି। ଉତ୍ତର ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଓ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। କୁଆପଥର ବୃଷ୍ଟି, ଘନ ଘନ ବଜ୍ରପାତ ସାଙ୍ଗକୁ ହଠାତ୍ ତାପମାତ୍ରାରେ ବଡ଼ ଧରଣର ହ୍ରାସ ହୋଇପାରେ। ଗ୍ରୀଷ୍ମ ଲହରୀରୁ ସାମୟିକ ଆଶ୍ୱସ୍ତି ଦେବ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼େଇ ଦିଆଯାଇ ନପାରେ। ମେଘମାଳାର ପ୍ରଭାବ କୃଷି କ୍ଷେତ୍ରରେ ବି ଦେଖିବାକୁ ମିଳିବ। ସହରାଞ୍ଚଳର ଜୀବନଯାତ୍ରା ଉପରେ ମଧ୍ୟ ଏହା ପ୍ରଭାବ ପକାଇପାରେ। ତେବେ ଚାଷ ଜମିରେ ଶସ୍ୟ ବ୍ୟାପକ କ୍ଷୟକ୍ଷତି ହେବାର ଭୟ ରହୁଛି। ଚାଷୀଙ୍କୁ ସତର୍କ ରହିବାକୁ ଆଇଏମ୍ଡି ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଆଗାମୀ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସାଟେଲାଇଟ୍ ଚିତ୍ରରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ ଏକ ବଡ଼ ଅଞ୍ଚଳ ଘୋଡ଼ାଇ ରଖିଛି, ଯେଉଁଥିରେ ଆଗାମୀ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ବିଶେଷ କରି ଚାଷ ପ୍ରଭାବିତ ହୋଇପାରେ। ବର୍ଷାର ଆଶଙ୍କା ଯେହେତୁ ରହୁଛି, ସହରାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ଏବଂ 1000 କିଲୋମିଟର ବିସ୍ତୃତ ଏହି ବିଶାଳ କଳା ବାଦଲ, ଯାହା ଆଗାମୀ ସମୟରେ ବର୍ଷା ନେଇ ସଂକେତ ଦେଉଛି। ଯେତେବେଳେ ବାଦଲ ଗୁଡ଼ିକ ପ୍ରବେଶ କରୁଛନ୍ତି ଏବଂ ବାଦଲ ଖଣ୍ଡ ଭାସୁଛନ୍ତି ବାୟୁମଣ୍ଡଳରେ ଦେଖିବାକୁ ମିଳିଛି, ଏହାର ପ୍ରଭାବ ମଧ୍ୟ ବର୍ଷା ଆକାରରେ ସାମ୍ନାକୁ ଆସିପାରେ। ତେବେ ପାଣିପାଗ ବିଭାଗ ମଧ୍ୟ ଏହାକୁ ନେଇକି ଆଲର୍ଟ ଜାରି କରିଛି। ଚାଷୀଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି।
ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ଚିତ୍ର। 1000 କିଲୋମିଟର ବ୍ୟାପୀ ବିଶାଳ ମେଘଖଣ୍ଡ ବା କଳା ବାଦଲ ଦେଖିବାକୁ ମିଳିଛି। ଭାରତ ପାକିସ୍ତାନ ଏହାର ବଡ଼ ଅଞ୍ଚଳକୁ ଇଏ କଭର କରୁଛି ବା ପ୍ରଭାବିତ କରୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ଯାହା ଚାଷୀଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ମଧ୍ୟ ଆଲର୍ଟ ଜାରି କରିଛି। ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ଯୋଉ ମେଘ ଦେଖିବାକୁ ମିଳିଛି ବା କଳା କଳା ବାଦଲ ଖଣ୍ଡ ଦେଖିବାକୁ ମିଳିଛି, ଯାହା 1000 କିଲୋମିଟର ଅଧିକ ପରିବ୍ୟାପ୍ତି, ୟାର ପ୍ରଭାବକୁ ସାର୍ ଆପଣ କେମିତି ଦେଖୁଛନ୍ତି? ବର୍ଷା ଅଧିକ ପରିମାଣରେ ହେବ? ଯଦି ହେବ, କୋଉ କୋଉ ରିଜନରେ ହେବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ପଶ୍ଚିମ ଝଡ଼ ଯୋଉଟା ଆମେ କହୁଛେ, ତାର ଯୋଉ ନିମ୍ନଚାପ ରେଖା, ସେଟା ଆପଣଙ୍କର ମଧ୍ୟ କେନ୍ଦ୍ରୀୟ ଭାରତ ପର୍ଯ୍ୟନ୍ତ ବ୍ୟାପି ରହିଛି। ଯୋଉଟା ଯଦି ଦେଖିବେ ଆପଣ, ସାଧାରଣତଃ ଏତେ ବଡ ଆକାରରେ ଆପଣଙ୍କର ବାଦଲ ଖଣ୍ଡ ଗୁଡ଼ିକ ସମୂହ ଗୁଡ଼ିକ ନଥାଏ। ମୁଖ୍ୟତଃ ଉତ୍ତର ଭାରତକୁ ଇମ୍ପାକ୍ଟ ପକାଏ। କିନ୍ତୁ ଯଦି ଦେଖିବେ, ବିଗତ 2 ଦିନ ଯୋଉ ପଶ୍ଚିମ ଝଡ଼ ଆସିଛି, ତାର ଇମ୍ପାକ୍ଟ ପାଖାପାଖି ଆପଣଙ୍କର ଗୁଜୁରାଟ, ମହାରାଷ୍ଟ୍ର ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା ପ୍ରଭାବରେ ଯଦି ଦେଖିବେ, ସେ ଯେତେବେଳେ ଧୀରେ ଧୀରେ ଆଗକୁ ଅଗ୍ରସର କରିବ, ଅର୍ଥାତ୍ ଆସନ୍ତାକାଲି କିମ୍ବା ପହରଦିନ ବେଳକୁ, ଅର୍ଥାତ୍ 5 କିମ୍ବା 6 ତାରିଖ ବେଳକୁ ଓଡ଼ିଶାରେ ମଧ୍ୟ ସମାନ ପରିମାଣରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଅନୁଭୂତ ହେଇପାରେ। ବିଶେଷ କରି 5ରୁ ନେଇ 9 ଭିତରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆପଣଙ୍କର ବଜ୍ରପାତ ଜନିତ ବର୍ଷା ଦେଖିବାକୁ ମିଳିପାରେ, ଆମେ ଯୋଉଟା କହୁଛେ କାଳବୈଶାଖୀ ଜନିତ ବର୍ଷା। ଏବଂ ବିଶେଷ କରି ଇନିସିଆଲି ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ବର୍ଷାର ପରିମାଣ ରହିବ। ତାପରେ 6-7 ବେଳକୁ ଆପଣଙ୍କର ଆଭ୍ୟନ୍ତରୀଣ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଉପକୂଳ ବେଲ୍ଟରେ ମଧ୍ୟ ଆପଣଙ୍କର ଧୀରେ ଧୀରେ ବର୍ଷାର ପରିମାଣ ବଢିବାର ସମ୍ଭାବନା ଦେଇଛି। ମୋଟାମୋଟି ଭାବେ କହିଲେ, ଏଇ ଯୋଉ ସିଷ୍ଟମଟି ଆସୁଛି ଆପଣଙ୍କର ପଶ୍ଚିମ ଝଡ଼, ତାର ନିମ୍ନଚାପ ରେଖା ପ୍ରଭାବରେ ଆପଣଙ୍କର ଆସନ୍ତାକାଲି ଠାରୁ ଆମେ କହିପାରିବା ବର୍ଷାର ପରିମାଣ ଏବଂ ବିସ୍ତୃତି ଓଡ଼ିଶାରେ ବୃଦ୍ଧି ପାଇପାରେ, ଯୋଉଟା କି ଆପଣ କହିପାରିବେ କି ବର୍ଷାର ଆମେ ଯୋଉଟା କହୁଛେ କି କାଳବୈଶାଖୀ ଜନିତ ବର୍ଷାକୁ ଆଉ ଟିକେ ଆପଣ ଯୋଉ ବର୍ତ୍ତମାନ ପ୍ରୋଲଙ୍ଗ ସ୍ପେଲ ଚାଲି ରହିଥିଲା, ସେଇଟାକୁ ଆଉ ଟିକେ କଣ୍ଟିନ୍ୟୁ କରିବାରେ ସାହାଯ୍ୟ କରିବ।
ଆଜ୍ଞା, କିନ୍ତୁ ସାର୍, ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ଆପଣ ଦେଖୁଛନ୍ତି ନା ଦିଲ୍ଲୀ ଏନସିଆର, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା ଏ ରାଜ୍ୟଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉଥିବା ଆପଣ ଦେଖନ୍ତି?
ଆପଣଙ୍କର ନ୍ୟୁ ଦିଲ୍ଲୀ ହଉ କିମ୍ବା ଆପଣଙ୍କର ଉତ୍ତର ଭାରତ, ରାଜସ୍ଥାନ ଏବଂ ଆସନ୍ତାକାଲିଠାରୁ କିମ୍ବା ଆଜିଠାରୁ ଆପଣଙ୍କର ଉତ୍ତରପ୍ରଦେଶର ମଧ୍ୟ କିଛି ଅଞ୍ଚଳରେ କୁଆପଥର ଜନିତ ବର୍ଷା ହେଇପାରେ, ଉତ୍ତରପ୍ରଦେଶ, ବିହାର। କିନ୍ତୁ କାଲି ପରଠାରୁ ଯଦି ଆପଣ ଦେଖିବେ, ଧୀରେ ଧୀରେ ସେ ଯୋଉ କ୍ଲାଉଡ ବ୍ୟାଣ୍ଡ ଗୁଡାକ ଅଛି, ଯୋଉଟା ବର୍ତ୍ତମାନ ଉତ୍ତର ଭାରତ ଉପରେ ଅଛି, ସେଟା ଧୀରେ ଧୀରେ ଆପଣଙ୍କର ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବିହାର ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କୁ ଇମ୍ପାକ୍ଟ କରିବା ଷ୍ଟାର୍ଟ କରିବ। ଯାହାଫଳରେ ଆମେ କହିପାରିବା ଇନିସିଆଲି ହଁ, ସେଠି ତ ଇମ୍ପାକ୍ଟ କରୁଛି, ତା ପରବର୍ତ୍ତୀ ସମୟରେ 5-6 ବେଳକୁ ଆପଣଙ୍କର ଓଡ଼ିଶା ଏବଂ ଯୋଉ ଉତ୍ତର ପୂର୍ବ ରାଜ୍ୟ ରହିଛି, ସେଠି ମଧ୍ୟ ଇମ୍ପାକ୍ଟ କରିବା ଷ୍ଟାର୍ଟ କରିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।